ଏଇ ଯେପରି ଏଇଟା ମୋ ସାଙ୍ଗମାନଙ୍କୁ ଭଲ ଲାଗେ, ଏଇଟା ମୋ ଗାର୍ଲଫ୍ରେଣ୍ଡ ବା ବୟଫ୍ରେଣ୍ଡ ମାନଙ୍କୁ ଭଲ ଲାଗେ। ସାଙ୍ଗ, ମୁଁ ମୋର ପ୍ରତ୍ୟେକ ଭିଡ଼ିଓରେ ସବୁବେଳେ କିଛି ଲାଇଫ୍ ଚେଞ୍ଜିଂ ଟିପ୍ସ ଦେଇଥାଏ ଏବଂ କହିଥାଏ, ଏଇ ଟିପ୍ସ ଗୁଡ଼ିକ ଲାଇଫ୍ରେ ଫଲୋ କରନ୍ତୁ, ଆପଣଙ୍କ ଲାଇଫ୍ ପୁରା ଚେଞ୍ଜ ହୋଇଯିବ ଏବଂ ଆପଣ ଲାଇଫ୍ରେ ଜଲ୍ଦି ସକ୍ସେସ୍ ପାଇବେ। ଆଜି ଏ ଭିଡ଼ିଓ ମାଧ୍ୟମରେ ମୁଁ ଆମର ପାଞ୍ଚଟି ଖରାପ ଗୁଣ ବିଷୟରେ ଆଲୋଚନା କରିବି। ଯଦି ଏଇ ଖରାପ ଗୁଣ ଗୁଡ଼ିକ ଆପଣ ଲାଇଫ୍ରେ ଆଜିଠୁ ଏବେଠୁ ବୟକଟ୍ କରୁଛନ୍ତି, ତେବେ ଆପଣଙ୍କ ଲାଇଫ୍ ଅତି ସୁନ୍ଦର ହେଇଯିବ ଏବଂ ଆପଣ ସବୁବେଳେ ଖୁସିରେ ରହିବେ ଏବଂ ଆପଣଙ୍କ ଭିତରେ ଏକ ନୂଆ ଏନର୍ଜି ଆସିବ। ଆପଣ ସବୁବେଳେ ଏନର୍ଜେଟିକ୍ ଫିଲ୍ କରିବେ। ତେଣୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣ ଭିଡ଼ିଓକୁ ଆଦୌ ସ୍କିପ୍ ନ କରି ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଆପଣଙ୍କ ଲାଇଫ୍ ଚେଞ୍ଜ ଡେଫିନେଟଲି ହେବ। ନମସ୍କାର, ମୁଁ ସତ୍ୟ, ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସତ୍ୟ ମୋଟିଭେସନାଲକୁ। କାହାଣୀ ମାଧ୍ୟମରେ ମୋଟିଭେସନାଲ ଜ୍ଞାନ ଏବଂ ଜୀବନର ବାସ୍ତବ ସଂଜ୍ଞାକୁ ବୁଝିବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ମୋର ଲାଇଫ୍ ଚେଞ୍ଜିଂ ଭିଡ଼ିଓ ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ପାଇବା ପାଇଁ। ଚାଲନ୍ତୁ ସାଙ୍ଗ, ସେଇ ଟିପ୍ସ ଗୁଡ଼ିକ ବିଷୟରେ କିଛି ଆଲୋଚନା କରିବା। ଲାଇଫକୁ ଖୁସିରେ ରଖିବା ପାଇଁ ଫାଷ୍ଟ ବ୍ୟାଡ୍ ହାବିଟ୍ସ ହେଉଛି ଓଭର ଥିଙ୍କିଂ, ମାନେ ଅତ୍ୟଧିକ ଭାବିବା। ଏଇ ପଏଣ୍ଟଟିକୁ ମୁଁ ନମ୍ବର ୱାନ୍ରେ ରଖିଛି, କାରଣ ଏହା ଟିନ୍ ଏଜର ମାନଙ୍କର ଗୋଟିଏ ବଡ଼ ଖରାପ ଗୁଣ। ଖାଲି ଟିନ୍ ଏଜର ନୁହେଁ, ଓଲ୍ଡ ଏଜ୍ ଲୋକମାନଙ୍କର ମଧ୍ୟ ଏଇଟା ଗୋଟିଏ ବଡ଼ ଖରାପ ଗୁଣ ଯେ ସେମାନେ ସବୁବେଳେ ବସି କିଛି ନା କିଛି କଥା ଭାବୁଥାନ୍ତି, ଯେଉଁ ଭାବନାକୁ ଆମ ଜୀବନ ସହିତ, ଆମ ଦୁନିଆ ସହିତ କିଛି ବାସ୍ତବତା ନଥାଏ। ସେଇ ଭାବନାକୁ ଓଭର ଥିଙ୍କିଂ ବୋଲି କୁହାଯାଏ। ଭାବିବା ଗୋଟେ ଭଲ କଥା, କିନ୍ତୁ କୌଣସି ଏକ ଜିନିଷକୁ ନେଇ ବାରମ୍ବାର ବାରମ୍ବାର ଭାବିବା, ସେଇଟା ହିଁ ଆମ ବ୍ରେନ୍ ଉପରେ ଗୋଟେ ବ୍ୟାଡ୍ ଇଫେକ୍ଟ ପକାଇଥାଏ। ତେଣୁ ଆମେ ସମସ୍ତେ ଏପରି ଭାବରେ ଓଭର ଥିଙ୍କିଂର ଶିକାର ହୋଇଯାଇଛନ୍ତି ଯେ ତା ଭିତରୁ ବାହାରିବା ବହୁତ କଷ୍ଟ ହୋଇପଡ଼େ। ଓଭର ଥିଙ୍କିଂ କରିବା ଦ୍ୱାରା ଆମ ମାଇଣ୍ଡ ଭିତରେ ସବୁବେଳେ ନେଗେଟିଭ୍ ଥିଙ୍କିଂ ଆସିଥାଏ ବା ନକାରାତ୍ମକ ଚିନ୍ତାଧାରା ଆମ ମାଇଣ୍ଡ ଭିତରେ ସବୁବେଳେ ଆସିଥାଏ। ଥରେ ନେଗେଟିଭ୍ ଥଟ୍ ମାଇଣ୍ଡ ଭିତରେ ଆସିଗଲେ ନେଗେଟିଭ୍ ଥଟ୍କୁ ମାଇଣ୍ଡ ଭିତରୁ ବାହାର କରିବା ଭାରି କଷ୍ଟ ହୋଇପଡ଼େ। ଏଇ ନେଗେଟିଭ୍ ଥଟ୍ ଗୁଡ଼ିକ ଆମ ଜୀବନକୁ ଏଭଳି ଭାବରେ ଏକ ଚକ୍ରବ୍ୟୁହ ଭିତରକୁ ଠେଲି ଦିଅନ୍ତି, ଯାହା ଫଳରେ ଆମେ ଆଦୌ ସେଠି ବାହାରି ପାରନ୍ତି ନାହିଁ। ତେଣୁ ଆପଣ ଚେଷ୍ଟା କରନ୍ତୁ, ଆପଣଙ୍କ ଭିତରେ ଥିବା ଓଭର ଥିଙ୍କିଂ, ନେଗେଟିଭ୍ ଥଟ୍କୁ ଯେତେ ଜଲ୍ଦି ପାରିବେ ତାକୁ ବାହାର କରନ୍ତୁ। ଏଥିପାଇଁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଆପଣଙ୍କୁ ସର୍ବପ୍ରଥମେ ମେଡ଼ିଟେସନ୍ କରିବା ପାଇଁ ପଡ଼ିବ। ଓଭର ଥିଙ୍କିଂର କିଛି ଇଲାଜ ନାହିଁ, କିଛି ତା ପାଇଁ ଆଜି ପର୍ଯ୍ୟନ୍ତ ମେଡ଼ିସିନ ବି ନାହିଁ। ଆପଣ ହିଁ ଚାହିଁଲେ ଆପଣଙ୍କ ଓଭର ଥିଙ୍କିଂକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିପାରିବେ। ଏହା ସେତେବେଳେ ସମ୍ଭବ ଯେତେବେଳେ ଆପଣ ଆପଣଙ୍କ ମାଇଣ୍ଡକୁ ଏକ ବୁଷ୍ଟ ଏନର୍ଜି ଦେବେ। ବୁଷ୍ଟ ଏନର୍ଜି ସେତେବେଳେ ମିଳିବ ଯେତେବେଳେ ଆପଣ ମେଡ଼ିଟେସନ୍ କରିବେ। ସାଙ୍ଗ, ପ୍ରଥମେ ପ୍ରଥମେ ଆପଣ ଯେତେବେଳେ ମେଡ଼ିଟେସନ୍ କରିବେ, ସେତେବେଳେ ଆପଣଙ୍କୁ ବହୁତ କଷ୍ଟ ହୋଇପାରେ, କାରଣ ଏକାଗ୍ର ଚିତ୍ତ ହୋଇ ବସିବା ବହୁତ ଗୋଟେ କାଠିକର କଥା। କିନ୍ତୁ ଏହାକୁ ଧୀରେ ଧୀରେ ଆପଣଙ୍କ ଟାଇମ୍ ଲିମିଟକୁ ବଢ଼ାଇଲେ ଆପଣଙ୍କର ଏହା ଆଦତରେ ପରିଣତ ହୋଇଯିବ, ଯାହାଫଳରେ ଆପଣ ବହୁତ ସମୟ ଧରି ମେଡ଼ିଟେସନ୍ କରିପାରିବେ। ଜୀବନ ପାଇଁ ମାତ୍ର 10 ମିନିଟ୍ ଆପଣ ମେଡ଼ିଟେସନ୍ କରନ୍ତୁ। 15 ଦିନ ପରେ ରେଜଲ୍ଟ ଆପଣଙ୍କ ଆଖି ଆଗରେ ନିଶ୍ଚୟ ଠିଆ ହୋଇଥିବ। ଆପଣ ଥରେ ଷ୍ଟାର୍ଟ କରିକି ଦେଖନ୍ତୁ। ଆପଣମାନେ ଭଲ ଭାବରେ ଜାଣିଥିବେ, ଯେକୌଣସି ଜିନିଷ ଆମେ ଷ୍ଟାର୍ଟ କରିବା ପାଇଁ ଆମକୁ ସର୍ବପ୍ରଥମେ ଟିକେ କଷ୍ଟ ଲାଗିଥାଏ। କିନ୍ତୁ ଥରେ ଷ୍ଟାର୍ଟ ହୋଇଗଲା ପରେ ଯେତେବେଳେ ଏହା ଆମ ଆଦତରେ ପରିଣତ ହୋଇଯାଏ, ଏହା ଆମକୁ କରିବା ପାଇଁ ଇଜି ଲାଗିଥାଏ। ତେଣୁ ଆଜିଠୁ, ଏବେଠୁ ନିଜ ଭିତରେ ଗୋଟେ ଶପଥ ନିଅନ୍ତୁ ଯେ ମୁଁ ଆସନ୍ତାକାଲିଠୁ ମେଡ଼ିଟେସନ୍ କରିବି ଏବଂ ନିଜ ମସ୍ତିଷ୍କ, ନିଜ ବ୍ରେନ୍କୁ ସବୁବେଳେ ସୁସ୍ଥ ରଖିବି, ଯାହାଦ୍ୱାରା ମୁଁ ଗୋଟେ ସୁସ୍ଥ ମଣିଷ ହେଇପାରିବି। ମୁଁ ସୁସ୍ଥ ମଣିଷ ହେଲା ପରେ ଯାଇ ମୁଁ ହାପିନେସ୍କୁ ସବୁବେଳେ ଫିଲ୍ କରିପାରିବି। ସାଙ୍ଗ, ଖୁସି ବୋଲି ଗୋଟେ ଜିନିଷ ବାହାରେ କେଉଁଠି ନଥାଏ। ଖୁସି ଆମ ମନ ଭିତରେ ଥାଏ। ଆମେ ତାକୁ ଯେମିତି ଚାହିଁବା, ସେମିତି ସିଏ ଆମ ଭିତରେ ପରିପ୍ରକାଶ ହେବ। ଆପଣମାନେ ଏକଥା ବି ଜାଣିଥିବେ, ଦୁନିଆରେ ସମସ୍ତଙ୍କୁ ଖୁସି ରଖିବା ସହଜ, କିନ୍ତୁ ନିଜକୁ ଖୁସି ରଖିବା ସବୁଠୁ ବହୁତ କଷ୍ଟ।
ସେଥିପାଇଁ ଆପଣ ନିଜକୁ ଖୁସି କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ ନିଜକୁ ଖୁସି କରିବା ପାଇଁ ସର୍ବପ୍ରଥମେ ଆପଣଙ୍କ ମାଇଣ୍ଡକୁ ଆପଣ ଶାନ୍ତ ରଖନ୍ତୁ। ଶାନ୍ତ ରଖିବା ପାଇଁ ଗୋଟିଏ ବାଟ, ସେଇଟା ହେଉଛି ମେଡ଼ିଟେସନ୍। ନିଜକୁ ଖୁସି ରଖିବା ପାଇଁ ସେକେଣ୍ଡ ବ୍ୟାଡ୍ ହାବିଟ୍ସଟି ଆମକୁ ଛାଡ଼ିବା ପାଇଁ ପଡ଼ିବ, ସେଇଟା ହେଉଛି ଲିଭ୍ ଇନ୍ ପାଷ୍ଟ, ମାନେ ଅତୀତରେ ବଞ୍ଚିବା। ମୁଁ ଏହାକୁ ସେକେଣ୍ଡ ପୋଜିସନରେ ଏହାକୁ ଏଥିପାଇଁ ରଖିଛି, କାରଣ ଆଜିକାଲିର ଟିନେଜର ମାନେ, ୟଙ୍ଗ ଜେନେରେସନ୍ ମାନେ ସବୁବେଳେ ତାଙ୍କ ପାଷ୍ଟ କଥାକୁ ନେଇ ବଞ୍ଚୁଛନ୍ତି। ମୁଁ ମାନୁଛି ପାଷ୍ଟର ଆବଶ୍ୟକତା ଅଛି, କିନ୍ତୁ ଏତେ ଯେ ଆବଶ୍ୟକତା ନାହିଁ ଯାହାକୁ ଆମକୁ ବାରମ୍ବାର ଭାବିବାକୁ ପଡ଼ିବ। ସାଙ୍ଗ, ଯେଉଁ କଥା ଆପଣଙ୍କ ଜୀବନରେ ଘଟିଯାଇଛି, ସେ କଥାକୁ ଭୁଲିଯିବା ପାଇଁ ଚେଷ୍ଟା କରନ୍ତୁ। ଏବେ ବର୍ତ୍ତମାନ ପାଇଁ କ'ଣ ଚାଲୁଛି, ତାକୁ ନେଇ ବଞ୍ଚନ୍ତୁ ଏବଂ ଭବିଷ୍ୟତରେ କ'ଣ ଘଟିବ, ତା ପାଇଁ ଆପଣ ଚିନ୍ତା କରନ୍ତୁ। କିନ୍ତୁ ଆପଣ ଯେ ବାରମ୍ବାର ବାରମ୍ବାର ସେଇ ପାଷ୍ଟ କଥାକୁ ନେଇ ବଞ୍ଚିବେ, ଏପରି କଲେ ଆପଣଙ୍କ ମାଇଣ୍ଡ ଭିତରେ ଓଭର ଥିଙ୍କିଂ ବା ନେଗେଟିଭ୍ ଥଟ୍ ଗୁଡ଼ିକ ସବୁବେଳେ ବାରମ୍ବାର ଆସିବେ। ତେଣୁ ବାରମ୍ବାର ନେଗେଟିଭ୍ ଥଟ୍, ଓଭର ଥିଙ୍କିଂ ଆସିଲା ମାନେ ଆପଣଙ୍କ ବ୍ରେନ୍ ସମ୍ପୂର୍ଣ୍ଣ ଭାବରେ ଡ୍ୟାମେଜ୍ ହୋଇଯିବ। ଆପଣଙ୍କ ବ୍ରେନ୍ ଭିତରେ ଥିବା ନ୍ୟୁରନ୍ସ ଗୁଡ଼ିକ ସବୁବେଳେ ଡ୍ୟାମେଜ୍ ଅବସ୍ଥାକୁ ଚାଲିଯିବ। ତେଣୁ ଆପଣ ସେଇ ଯେଉଁ ପାଷ୍ଟରେ ବଞ୍ଚୁଛନ୍ତି, ସେ ପାଷ୍ଟକୁ ବୟକଟ୍ କରନ୍ତୁ, ପ୍ରେଜେଣ୍ଟକୁ ନେଇ ବଞ୍ଚନ୍ତୁ, ଏବେକାର ସ୍ଥିତିକୁ ନେଇ ସବୁବେଳେ ପରିଲକ୍ଷିତ କରନ୍ତୁ ଏବଂ ଏବେ ଯାହା ଚାଲିଛି ତାକୁ ନେଇ ବଞ୍ଚନ୍ତୁ। ଜୀବନର ଗୋଟିଏ କଥା ମନେ ରଖନ୍ତୁ, ଯାହା ହେଇଛି ଭଲ ହେଇଛି, ଯାହା ହେଉଥିଲା ଭଲ ହେଉଥିଲା, ଯାହା ହେବ ମଧ୍ୟ ଭଲ ହେବ। ତେଣୁ ସବୁବେଳେ ଗୋଟେ ପଜିଟିଭ୍ କଥାକୁ ନେଇ ଭାବନ୍ତୁ, ସବୁବେଳେ ଗୋଟେ ପଜିଟିଭ୍ ଥଟ୍ ମାଇଣ୍ଡ ଭିତରେ ଭର୍ତ୍ତି କରନ୍ତୁ। ଦେଖିବେ, ଆପଣଙ୍କ ଲାଇଫରେ ଯେଉଁ ପୂର୍ବ କଥା ଗୁଡ଼ିକ ବେଶୀ ମନେ ପଡ଼ୁଛି, ଲିଭ୍ ଇନ୍ ପାଷ୍ଟରେ ରହୁଛନ୍ତି, ସେଗୁଡ଼ିକ ଧୀରେ ଧୀରେ ଆପଣ ଭୁଲିଯିବେ। ଆପଣ ଭଲ ଭାବରେ ଜାଣିଥିବେ, ଏଠି କୌଣସି ଜିନିଷ ସ୍ଥିର ନୁହେଁ। ପ୍ରତ୍ୟେକଟି ଜିନିଷରେ କିଛି ପରିବର୍ତ୍ତନ ଆସୁଛି। ଆପଣ ଚାଲିଲା ବେଳେ ଦେଖିଥିବେ, ଦୁଇ ପାଦ ଭିତରେ କିଛି ନା କିଛି ତଫାତ୍ ଥାଏ। ଆଗ ପାଦ କେବେ ଅଭିମାନ କରେ ନାହିଁ, କେବେ ପଛ ପାଦ କେବେ ଅପମାନ ବୋଲି ବି ଭାବେ ନାହିଁ। କାରଣ ସେମାନେ ଜାଣିଛନ୍ତି, କିଛି କ୍ଷଣ ପରେ ଆମ ଦୁଇ ଜଣଙ୍କର ସ୍ଥିତି ଆପେ ଆପେ ବଦଳିଯିବ। ତେଣୁ ଜୀବନରେ ଯାହା ଘଟିଯାଇଛି, ସେ କଥାକୁ ଭୁଲି ଯାଆନ୍ତୁ। ବର୍ତ୍ତମାନ ପାଇଁ କ'ଣ ଘଟୁଛି, ଆଗକୁ କ'ଣ ଘଟିବ, ସେଇ କଥା ଉପରେ ଫୋକସ୍ କରନ୍ତୁ। ଦେଖିବେ, ଆପଣ ଅତି ଖୁସିରେ ରହିବେ ଏବଂ ଆପଣଙ୍କୁ ଆପଣଙ୍କ ଖୁସି ପାଇଁ ଅନ୍ୟ ଉପରେ ଡିପେଣ୍ଡ ହେବା ପାଇଁ ପଡ଼ିବ ନାହିଁ। ତେଣୁ ଏବେଠୁ, ଏଇ ମୁହୂର୍ତ୍ତଠୁ ଆପଣ ଲିଭ୍ ଇନ୍ ପାଷ୍ଟରେ ଯେଉଁ ବଞ୍ଚୁଛନ୍ତି, ତାକୁ ଆପଣଙ୍କ ଲାଇଫରେ ବୟକଟ୍ କରନ୍ତୁ। ନିଜକୁ ଖୁସି ରଖିବା ପାଇଁ ଥାର୍ଡ ବ୍ୟାଡ୍ ହାବିଟ୍ସଟି ଆମକୁ ଛାଡ଼ିବା ପାଇଁ ପଡ଼ିବ, ସେଇଟା ହେଉଛି କମ୍ପାରିଜନ୍, ମାନେ ତୁଳନା କରିବା, ନିଜକୁ କାହା ସହିତ କମ୍ପେୟାର କରିବା। ଏହା ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ। ଆମେ ସବୁବେଳେ ନିଜକୁ ଅନ୍ୟମାନଙ୍କ ସହିତ କମ୍ପେୟାର କରନ୍ତି ଯେ ତା ପାଖରେ ଏଇଆ ଅଛି, ମୋ ପାଖରେ ଏଇଟା ନାହିଁ। ସବୁବେଳେ ଅନ୍ୟ କାହା ସହିତ ନିଜକୁ ତୁଳନା କଲେ ଆପଣ ଭଲ ଭାବରେ ଜାଣିଥିବେ, ଆପଣଙ୍କ ଭିତରେ ସେଲ୍ଫ କନଫିଡେନ୍ସଟି ଆପେ ଆପେ କମିଯିବ। ନିଜକୁ କେବେ କାହା ସହିତ ତୁଳନା କର ନାହିଁ। ଗୋଟିଏ କଥା ମନେ ରଖ, ଏଠି କୁରାଢ଼ୀର କାମ ବ୍ଲେଡ୍ କରିପାରିବ ନାହିଁ, ବ୍ଲେଡ୍ର କାମ ବି କୁରାଢ଼ୀ କରିପାରିବ ନାହିଁ। ଦୁଇ ଜଣଙ୍କର ଜନ୍ମ ଅଲଗା ଅଲଗା ଉଦ୍ଦେଶ୍ୟରେ ହେଇଛି। ତେଣୁ ନିଜକୁ କେବେ କାହା ସହିତ କମ୍ପେୟାର ନକରି ନିଜ ଭିତରେ ଯାହା ଖାସିୟତ ଅଛି, ନିଜ ଭିତରେ ଯେଉଁ ଭଲ ଗୁଣ ଅଛି, ତାକୁ ବିସ୍ତାର କରିବା ପାଇଁ ଆପଣ ଚେଷ୍ଟା କରନ୍ତୁ। ଦେଖିବେ, ଆପଣଙ୍କୁ ସବୁବେଳେ ପଜିଟିଭ୍ ଉର୍ଜା ମିଳିବ, ପଜିଟିଭ୍ ଏନର୍ଜି ଆସିବ ଏବଂ ଆପଣ ସବୁବେଳେ ହାପି ଫିଲ୍ କରିବେ। କିନ୍ତୁ ଯେତେବେଳେ ଯାଏ ଆପଣ ନିଜକୁ ଅନ୍ୟମାନଙ୍କ ସହିତ କମ୍ପେୟାର କରୁଛନ୍ତି, ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣ ଲାଇଫରେ କେବେ ବି ଖୁସିରେ ରହିପାରିବେ ନାହିଁ। ଆପଣଙ୍କ ପାଖରେ ହୁଏତ କୋଟି କୋଟି ଟଙ୍କା ଥାଇପାରେ, କିନ୍ତୁ ଆପଣ ଲାଇଫରେ କେବେ ବି ଖୁସିରେ ରହିପାରିବେ ନାହିଁ। ତେଣୁ ଆପଣଙ୍କ ପାଖରେ ଯାହା ଅଛି, ଯେଉଁ ଅବସ୍ଥାରେ ଆପଣ ଅଛନ୍ତି, ଏଇ କଥାକୁ ନେଇ ଖୁସି ହୁଅନ୍ତୁ ଯେ ମୋ ପାଖରେ ସବୁକିଛି ଅଛି, ମୋ ଜୀବନ ବଞ୍ଚିଛି। ଆପଣ ଯଦି କମ୍ପେୟାର କରିବାର ଅଛି, ଆପଣ ସବୁବେଳେ ଆପଣଙ୍କ ଉପର ଲେବୁଲ ଲୋକ ଉପରେ କମ୍ପେୟାର କରୁଛନ୍ତି, କିନ୍ତୁ ଆପଣଙ୍କ ନିଚ ଲେବୁଲର ଲୋକଙ୍କ ସହିତ ଲାଇଫ୍ ଥରେ କମ୍ପେୟାର କରି ଦେଖନ୍ତୁ, ଆପଣଙ୍କୁ ଏକ ନୂତନ ମୋଟିଭେସନଟିଏ ମିଳିବ। ତେଣୁ ଆପଣ ଯେତେବେଳେ ବି କମ୍ପାରିଜନ୍ କରୁଛନ୍ତି, ସର୍ବଦା ଆପଣ କେବେ ଶ୍ମଶାନ ଆଡ଼େ ଯାଇ ବୁଲି ଆସନ୍ତୁ। ଦେଖିବେ, ଆପଣଙ୍କ ଠାରୁ କମ୍ ବୟସର ପିଲାମାନେ ବି ସେଇ ଶ୍ମଶାନ ଘାଟରେ ପଡ଼ିଜଳି ପାଉଁଶ ହୋଇଯାଉଛନ୍ତି। ସେତେବେଳେ ଆପଣଙ୍କର ମୋଟିଭେସନ୍ ଆପେ ଆପେ ବଢ଼ିଯିବ ଯେ ଭଗବାନ ମୋତେ ବଞ୍ଚେଇକି ରଖିଛନ୍ତି, that's enough for my life. ତେଣୁ ଆପଣ କେବେ କାହା ସହିତ କମ୍ପାରିଜନ୍ ନ କରି ଯାହା ବାସ୍ତବ ଜୀବନ ଭିତରେ ଆପଣଙ୍କ ପାଖରେ ଅଛି, ତାକୁ ନେଇ ଖୁସି ହୁଅନ୍ତୁ। ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣ ସର୍ବଦା ଖୁସିରେ ରହିବେ। ନିଜକୁ ଖୁସିରେ ରଖିବା ପାଇଁ ଫୋର୍ଥ ବଡ଼ ବ୍ୟାଡ୍ ହାବିଟ୍ସଟି, ଯେଉଁଟାକି ଆମକୁ ଛାଡ଼ିବା ପାଇଁ ପଡ଼ିବ, ସେଇଟା ହେଉଛି try to make everyone happy, ମାନେ ସବୁବେଳେ ଅନ୍ୟକୁ ଖୁସି କରିବା ପାଇଁ ଚେଷ୍ଟା କରିବା। ଆମେ ସବୁବେଳେ ସମସ୍ତଙ୍କୁ ଖୁସି କରିବାରେ ବ୍ୟସ୍ତ ଥାନ୍ତି। ଏଇ ଯେପରି ଏଇଟା ମୋ ସାଙ୍ଗମାନଙ୍କୁ ଭଲ ଲାଗେ, ଏଇଟା ମୋ ଗାର୍ଲଫ୍ରେଣ୍ଡ ବା ବୟଫ୍ରେଣ୍ଡ ମାନଙ୍କୁ ଭଲ ଲାଗେ, ଏଇଟା ମୋ ପରିବାରକୁ ଭଲ ଲାଗେ। କିନ୍ତୁ ଆପଣ ଆପଣଙ୍କ ଖୁସି ପାଇଁ କେତେ ସମୟ ଦେଉଛନ୍ତି? ଆପଣ ଆପଣଙ୍କ ଭିତରେ କେତେ କଥା ଭାବୁଛନ୍ତି? ନିଜକୁ ଖୁସି ରଖିବା ପାଇଁ ଆପଣ କ'ଣ କ'ଣ ଷ୍ଟେପ୍ ନେଇଛନ୍ତି, ଥରେ କେବେ ନୋଟ୍ ଡାଉନ୍ କରନ୍ତୁ। ସେଇଦିନ ଆପଣ ବୁଝିପାରିବେ ଆପଣ ନିଜକୁ ନିଜ କେତେ ନେଗ୍ଲେକ୍ଟ କରୁଛନ୍ତି। ମୁଁ କହୁନାହିଁ ଯେ ଆପଣ କାହାକୁ ଖୁସି କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ, କିନ୍ତୁ ସେତେ ପର୍ଯ୍ୟନ୍ତ ଆପଣ ଖୁସି କରିବା ପାଇଁ ଚେଷ୍ଟା କରନ୍ତୁ ଯେତେ ପର୍ଯ୍ୟନ୍ତ ଏହା ଆପଣଙ୍କ ଦ୍ୱାରା ସମ୍ଭବ। କେବେ ନିଜକୁ ସାକ୍ରିଫାଇସ୍ କରି, ନିଜ ମୋରାଲିଟିକୁ ମାରିଦେଇ, ନିଜ ଡିସିପ୍ଲିନକୁ ମାରିଦେଇ, ନିଜ ରେସ୍ପେକ୍ଟକୁ ମାରିଦେଇ ଅନ୍ୟ କାହାରିକୁ ଖୁସି କରିବାକୁ ଯାଆନ୍ତୁ ନାହିଁ। ଦେଖିବେ, ଆପଣ ଖୁସି ବଦଳରେ ଦୁଃଖ ପାଇବେ। ତେଣୁ ଆପଣ ସବୁବେଳେ ଚେଷ୍ଟା କରନ୍ତୁ ନିଜକୁ ଖୁସି ରଖିବା ପାଇଁ। ଆପଣ ସବୁବେଳେ ଚେଷ୍ଟା କରନ୍ତୁ ଅନ୍ୟମାନଙ୍କ ଖୁସି ଯେପରି ଆପଣ ପ୍ରାୟୋରିଟି ଦେଉଛନ୍ତି, ଆପଣଙ୍କ ଖୁସି ବି ଆପଣଙ୍କ ପାଇଁ ପ୍ରାୟୋରିଟି ହେଉ। ତେବେ ଯାଇ ଆପଣ ସବୁବେଳେ ଖୁସିରେ ରହିବେ। ଆପଣ ଖୁସିରେ ରହିଲେ ଅନ୍ୟମାନେ ବି ଖୁସିରେ ରହିବେ। ଥରେ ନିଜ ପାଇଁ କରିକି ଦେଖନ୍ତୁ, ଆପଣଙ୍କୁ ଏତେ ଏନର୍ଜେଟିକ୍ ଫିଲ୍ ହେବ, ଆପଣଙ୍କ ଭିତରେ ଏତେ ପଜିଟିଭ୍ ଉର୍ଜା ଆସିବ, ଆପଣ ବିଶ୍ୱାସ କରିପାରିବେ ନାହିଁ। ଏହା ହେଉଛି ମୋର ପର୍ସନାଲ ଲାଇଫ୍ ଏକ୍ସପିରିଏନ୍ସ। ଆପଣ ଅନ୍ୟକୁ ଖୁସି କରିବାକୁ ଯାଇ ନିଜର ସେଲ୍ଫ ଇଷ୍ଟିମ୍କୁ କେବେ ବି ମାରନ୍ତୁ ନାହିଁ, କାରଣ ଆପଣ ଯଦି ନିଜର ସେଲ୍ଫ ଇଷ୍ଟିମ୍କୁ ମାରିଦେବେ, ଆପଣ ଲାଇଫ୍ରେ କେବେ ଖୁସି ହୋଇପାରିବେ ନାହିଁ। ନିଜକୁ ଖୁସି ରଖିବା ପାଇଁ ଫିଫ୍ଥ ବ୍ୟାଡ୍ ହାବିଟ୍ସଟି ଆମକୁ ଛାଡ଼ିବା ପାଇଁ ପଡ଼ିବ, ଡାଉଟ୍ your self, ମାନେ ନିଜକୁ ସନ୍ଦେହ କରିବା। ଆମେ ପ୍ରତ୍ୟେକ କାମ କରିଲା ବେଳେ ଆମ ନିଜ ଉପରେ ସନ୍ଦେହ କରନ୍ତି, ମୁଁ ଏଇ କାମଟା ପାରିବି କି ନାହିଁ। ଏଇ ଯେଉଁ ଖରାପ ଗୁଣଟି ଆମକୁ ଛାଡ଼ିବା ପାଇଁ ପଡ଼ିବ, କାରଣ ଯେତେବେଳେ ଆମ ମନ ଭିତରେ ସନ୍ଦେହ ଆସେ, ଆମ ମାଇଣ୍ଡ, ଆମ ବଡି ଆକ୍ଚୁଆଲି ସେମାନେ ଜାଣିନଥାନ୍ତି କେଉଁଟା ଟ୍ରୁଥ୍, କେଉଁଟା ଫଲ୍ସ। ଆମେ ଆମ ମାଇଣ୍ଡକୁ, ଆମ ବଡିକୁ ଯେଉଁଭଳି ୱାର୍ଡ଼ ଆମେ ୟୁଜ୍ କରନ୍ତି, ଆମ ମାଇଣ୍ଡ ସାଙ୍ଗେ ସାଙ୍ଗେ ତାହାକୁ ବିଶ୍ୱାସ କରିନିଏ। ତେଣୁ ଆପଣ ଯେତେବେଳେ କୌଣସି ନେଗେଟିଭ୍ କଥା ମାଇଣ୍ଡ ଭିତରେ ଭାବି ଦିଅନ୍ତି, ଯେତେବେଳେ ମନ ଭିତରେ ଆଣନ୍ତି ମୁଁ ଏଇ କାମଟି ପାରିବି ନାହିଁ, ଏହା ମୋ ଦ୍ୱାରା ହେବ ନାହିଁ, ସେତେବେଳେ ଆପଣଙ୍କ ମାଇଣ୍ଡ ଆପଣଙ୍କୁ, ଆପଣଙ୍କ ବଡିକୁ ମେସେଜ ଦେଇଥାଏ ଯେ ଏଇ କାମ ମୋ ଦ୍ୱାରା ହେଇପାରିବ ନାହିଁ। ତେଣୁ ଆପଣ କୌଣସି କାମକୁ କେବେ ପାରିବେ ନାହିଁ ବୋଲି କୁହନ୍ତୁନି। ସବୁବେଳେ ଟ୍ରାଏ କରନ୍ତୁ। ଅନସକ୍ସେସ୍ ତ ଡେଫିନେଟଲି ଆସିବ। ଫେଲ୍ ଆଣ୍ଡ ଫେଲୁଅର୍ ଲାଇଫ୍ରେ ଲାଗି ରହିଛି। ଆପଣ ଫେଲ୍ ହେବେ, ଫେଲୁଅର୍ ପାଇବେ, ତେବେ ଯାଇ ଆପଣ ସକ୍ସେସ୍ ପାଇବେ। ସକ୍ସେସ୍ ପାଇବା ପାଇଁ ସାଙ୍ଗ, କୌଣସି ଜୀବନରେ ସର୍ଟକଟ୍ ମେଥଡ଼ ନାହିଁ। ଆପଣଙ୍କୁ ଏଠି ପରିଶ୍ରମ କରିବା ପାଇଁ ପଡ଼ିବ। ଆପଣ ପରିଶ୍ରମ କଲେ ଯାଇ ଆପଣଙ୍କ ଲାଇଫ୍ ଆଗକୁ ଯିବ। ଯେତେ ପର୍ଯ୍ୟନ୍ତ ଆପଣ ପରିଶ୍ରମ କରିନାହାନ୍ତି, ଲାଇଫ୍ରେ କିଛି ସର୍ଟକଟ୍ ନେବା ପାଇଁ ଚାହୁଁଛନ୍ତି, ମୁଁ ଗ୍ୟାରେଣ୍ଟି ଦେଉଛି ଆପଣଙ୍କ ଲାଇଫ୍ ପୁରା ବର୍ବାଦ ହୋଇଯିବ। ତେଣୁ ଲାଇଫ୍କୁ ମେଣ୍ଟେନ୍ କରିବା ପାଇଁ, ନିଜ ଲାଇଫ୍ରେ ଖୁସି ରହିବା ପାଇଁ ଆପଣଙ୍କୁ ସର୍ବପ୍ରଥମେ ଆପଣଙ୍କର ସେଲ୍ଫ ମୋଟିଭେସନ୍, ସେଲ୍ଫ କନଫିଡେନ୍ସକୁ ସବୁବେଳେ ବରକରାର ରଖିବା ପାଇଁ ପଡ଼ିବ। ତେବେ ଯାଇ ଆପଣ ସକ୍ସେସ୍ ପାଇବେ। ଆପଣ ଯେତେ ପର୍ଯ୍ୟନ୍ତ ନିଜ ସେଲ୍ଫ କନଫିଡେନ୍ସକୁ ଏଷ୍ଟାବ୍ଲିଶ କରିପାରୁନାହାନ୍ତି, ତାକୁ ଗୋଟେ ଉପର ଲେବୁଲ୍ ପର୍ଯ୍ୟନ୍ତ ପହଞ୍ଚେଇ ପାରୁନାହାନ୍ତି, ତେବେ ଆପଣ କୌଣସି କାମରେ ସକ୍ସେସ୍ ପାଇବେ ନାହିଁ। ସେତେବେଳେ ଆପଣ ସକ୍ସେସ୍ ପାଇବେ, ସେତେବେଳେ ଆପଣ ଯାଇ ଖୁସି ହେବେ, ଯେତେବେଳେ ଆପଣଙ୍କର ସେଲ୍ଫ ମୋଟିଭେସନ୍, ସେଲ୍ଫ କନଫିଡେନ୍ସ ବହୁତ ଉପରେ ଥିବ। ତେଣୁ ଆଜି ହିଁ ଚେଷ୍ଟା କରନ୍ତୁ ନିଜ ଭିତରେ ସେଲ୍ଫ ଇଷ୍ଟିମ୍, ସେଲ୍ଫ କନଫିଡେନ୍ସକୁ ଉପରକୁ ଉଠାଇବା ପାଇଁ। ଏହା ସେତେବେଳେ ସମ୍ଭବ ଯେତେବେଳେ ଆପଣ ସବୁବେଳେ ପଜିଟିଭ୍ କଥା ଚିନ୍ତା କରିବେ, ପଜିଟିଭ୍ କଥା ମାଇଣ୍ଡ ଭିତରେ ଭାବିବେ। ଯେତେ ପଜିଟିଭ୍ କଥା ଚିନ୍ତା କରିବେ, ଯେତେ ପଜିଟିଭ୍ କଥା ମାଇଣ୍ଡ ଭିତରେ ଭାବିବେ, ତେବେ ଯାଇ ଆପଣଙ୍କର ସେଲ୍ଫ କନଫିଡେନ୍ସ ଧୀରେ ଧୀରେ ଉପରକୁ ଉଠିବ। ସାଙ୍ଗ, ଏଇ ଯେଉଁ ପାଞ୍ଚଟି ବ୍ୟାଡ୍ ହାବିଟ୍ସ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆଲୋଚନା କଲି, ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରି କହୁଛି, ଆପଣ ଚେଷ୍ଟା କରନ୍ତୁ ଏଇ ପାଞ୍ଚଟି ବ୍ୟାଡ୍ ହାବିଟ୍ସକୁ ଲାଇଫରୁ ବୟକଟ୍ କରିବା ପାଇଁ। ଯଦି ଆପଣ ଖୁସି ଚାହୁଁଛନ୍ତି, ଯଦି ଆପଣ ଏ ସମାଜରେ ଜଣେ ଭଲ ମଣିଷ, ଗୋଟେ ସକ୍ସେସଫୁଲ୍ ପର୍ସନ୍ ହେବା ପାଇଁ ଚାହୁଁଛନ୍ତି, ନିଜକୁ ସବୁବେଳେ ଖୁସି ରଖିବା ପାଇଁ ଚାହୁଁଛନ୍ତି, ଆଜିଠୁ, ଏଇ ମୁହୂର୍ତ୍ତଠୁ ଏଇ ଖରାପ ଗୁଣଗୁଡ଼ିକ ଲାଇଫରୁ ବୟକଟ୍ କରିବା ପାଇଁ ପଡ଼ିବ। ତେବେ ଯାଇ ଆପଣ ସବୁବେଳେ ଖୁସି ଫିଲ୍ କରିବେ ଏବଂ ଆପଣଙ୍କ self confidence, self esteem, self respect ସମାଜରେ ଏକ ଭିନ୍ନ, ଏକ ସ୍ୱତନ୍ତ୍ର ଜାଗା ତିଆରି କରିବ। ଯେତେ ପର୍ଯ୍ୟନ୍ତ ଆପଣ ଏଇ ଖରାପ ଗୁଣଗୁଡ଼ିକ ନିଜ ଭିତରେ ବରକରାର ରଖିବେ, ମୁଁ ଗ୍ୟାରେଣ୍ଟି ଦେଉଛି ଏବଂ ଲେଖିକି ଦେଉଛି ମଧ୍ୟ, ଆପଣ ଜୀବନରେ କେବେ ବି ଖୁସିରେ ରହିପାରିବେ ନାହିଁ। ଆପଣଙ୍କ ପାଖରେ ହୁଏତ ପଇସା ଥାଇପାରେ, ଗାଡ଼ି ଥାଇପାରେ, ବ୍ୟାଙ୍କ ବାଲାନ୍ସ ଥାଇପାରେ, କିନ୍ତୁ ଆପଣ କେବେ ବି ଖୁସିରେ ରହିପାରିବେ ନାହିଁ, କାରଣ ଏଇ ଖରାପ ଗୁଣଗୁଡ଼ିକ ଆପଣଙ୍କ ଜୀବନକୁ ପୁରା କଳୁଷିତ କରିଦେବ। ସେଥିପାଇଁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଏଇ ପାଞ୍ଚଟି ଖରାପ ଗୁଣକୁ ଏବେଠୁ, ବର୍ତ୍ତମାନଠୁ ଲାଇଫରେ ବୟକଟ୍ କରନ୍ତୁ। ଆଶା କରେ ମୋର ଏ ଭିଡ଼ିଓ ଆପଣଙ୍କ ଲାଇଫ୍ ଚେଞ୍ଜ କରିବାରେ ଯଥେଷ୍ଟ ସହାୟକ ହେବ। ସେଥିପାଇଁ ଭିଡ଼ିଓକୁ ଲାଇକ୍ କରିବେ ଏବଂ ସାଙ୍ଗସାଥିମାନଙ୍କ ସହ ଭିଡ଼ିଓଟିକୁ ସେୟାର କରି ତାଙ୍କ ଲାଇଫକୁ ମଧ୍ୟ ଚେଞ୍ଜ କରିବା ପାଇଁ ସହାୟକ ହେବେ। ମୁଁ ଯେଉଁ ଶପଥ ନେଇଛି ଓଡ଼ିଶାର ୟଙ୍ଗ ଜେନେରେସନ୍ ମାନଙ୍କୁ ମୋଟିଭେଟ୍ କରାଇ ଏକ ସୁନ୍ଦର ଓଡ଼ିଶା ଗଠନ କରିବି ବୋଲି, ସେଥିପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ ଫୁଲ୍ ସପୋର୍ଟ ଦିଅନ୍ତୁ। ଯଦି ଆପଣଙ୍କ ଲାଇଫରେ କିଛି ପ୍ରୋବ୍ଲେମ୍ ଚାଲୁଛି, ଯଦି ଆପଣ ଲାଇଫରେ କିଛି କ'ଣ କରିବେ, କ'ଣ ନ କରିବେ, କିଛି ଡିସିସନ୍ ନେଇପାରୁନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ମୋ ଇନଷ୍ଟାଗ୍ରାମର ଲିଙ୍କ୍ ଅଛି, ଆପଣ ମୋତେ ମେସେଜ୍ କରନ୍ତୁ। ମୁଁ ଚେଷ୍ଟା କରିବି ଆପଣଙ୍କ ଲାଇଫରେ କିଛି ପ୍ରୋବ୍ଲେମରେ ସଲ୍ୟୁସନ୍ ଦେବା ପାଇଁ। ଭଗବାନ ଆପଣଙ୍କୁ ସବୁ ଖୁସି ଦିଅନ୍ତୁ। Love you all. ଜୟ ଗୁରୁ, ଜୟ ଜଗନ୍ନାଥ। ଶେଷରେ ସେଇ କଥା, कर दिखाओ ऐसा कि दुनिया करना चाहेगा आपकी जैसा। ଧନ୍ୟବାଦ। ଜୟ ଜଗନ୍ନାଥ।